ବ୍ୟାଙ୍କ ଆକାଉଣ୍ଟକୁ ସେମାନଙ୍କ ପ୍ରଥମ କିସ୍ତି ଟଙ୍କା ଯାଇଛି ଭାରି। ଆଉ ଯେଉଁମାନେ ବାକି ରହିଯାଇଛନ୍ତି କି ସେମାନେ କ'ଣ କରିବେ? ତା ଭିତରେ 2000 ଫର୍ମ ମଧ୍ୟ ନାକଚ ହେଇଯାଇଛି, ଯାହାକି ରିଜେକ୍ଟ ହେଇଯାଇଛି। ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି, ସେ ତ କେବଳ ଏତିକି କହିଲେ ଯେ ଏଇ 2000 ଫର୍ମ ନାକଚ ହେଇଛି, ଯାହାକି ଆଉ ଯେଉଁମାନଙ୍କର ବାକି ଅବଶିଷ୍ଟ ଯୋଉ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କର ଆଉ ପେଣ୍ଡିଂ ନାହିଁ ବୋଲି ସେ କହିଛନ୍ତି। ତେବେ ଏଇ 2000 ଫର୍ମ କାହିଁକି ରିଜେକ୍ଟ ହେଲା, ସେ ଏ ବିଷୟରେ ମଧ୍ୟ କିଛି ସୂଚନା ଦେଇନାହାନ୍ତି। ଏଇ 2000 ଫର୍ମର ରିଜେକ୍ଟ ହେବାର କାରଣ ମୁଁ ଭାବୁଛି କେବଳ ଏହା ହେଲା, କେବଳ ଯେତେବେଳେ ଆବେଦନ କରିବା ସମୟରେ କିଛି ଆପଣଙ୍କର ତ୍ରୁଟି ପାଇଁ ଏଇ ରିଜେକ୍ଟ ହେଇଛି ଏଇ ଫର୍ମ ଗୁଡ଼ିକ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି ଫର୍ମ ଗୁଡ଼ିକ, ସେମାନେ କେମିତି ଜାଣିବେ? ସେମାନେ ଯେଉଁଠାରେ ଆବେଦନ କରିଥିଲେ କିମ୍ବା ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ପୋର୍ଟାଲରେ ସେମାନେ ସେମାନଙ୍କର ଯୋଉ ଆପଣଙ୍କର ଯୋଉ ଆବେଦନ କରିଥିଲେ, ଆପଣ ଫର୍ମର ଷ୍ଟାଟସ୍ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଆଉ ଥରେ ଆବେଦନ କରିବାକୁ ପଡିବ କି ନାହିଁ, ନା ଯେଉଁ ଆବେଦନ କରିଛନ୍ତି ସେଇଥିରେ ପ୍ରୋସେସିଂରେ ଧୀରେ ଧୀରେ ଆସିବ। ଆପଣ ସେଇଟାକୁ ଆପଣ ଯେଉଁଠାରେ ଆବେଦନ କରିଛନ୍ତି ତାଙ୍କୁ ଯାଇକି ଜଣେଇଲେ ସେ ଆପଣଙ୍କୁ ଜଣେଇଦେବେ ଆଉ ଥରେ ଆବେଦନ କରିବାକୁ ପଡିବ କି ନାହିଁ, କିମ୍ବା ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେଉଁମାନଙ୍କ ରିଜେକ୍ଟ ହେଇଯାଇଥିବ, ସେମାନେ ପୁଣି ଥରେ ନୂଆ କରି ଆବେଦନ କରନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଆଜି ବି କହୁଛି କି ଯେଉଁମାନଙ୍କର ପଇସା ଆସିନି, ସେମାନେ ପ୍ରଥମେ ନିଜର ବ୍ୟାଙ୍କ ଡିଟେଲ୍ସଟା ଆଗ ଯାଞ୍ଚ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରନ୍ତୁ। ସେମାନେ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ସହ ଡିବିଟି ଲିଙ୍କ ଅଛି କି ନାହିଁ। ଡିବିଟି ଲିଙ୍କ କ'ଣ? ଯେଉଁମାନଙ୍କର ଡିବିଟି ଲିଙ୍କ ହେଇନାହିଁ, ସେମାନେ ଆଗ ବ୍ୟାଙ୍କକୁ ଯାଇକିନି ବ୍ୟାଙ୍କ ଆକାଉଣ୍ଟ ସହ ସେମାନଙ୍କର ଡିବିଟି ଲିଙ୍କ କରନ୍ତୁ। ଡିବିଟି ଲିଙ୍କ କ'ଣ? ଏହା ହେଉଛି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯୋଉଟା କି ଆପଣ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ସିଧା ଟଙ୍କା ନେଣ ଦେଣ, ଟଙ୍କା ପଠାଇବାର ବ୍ୟବସ୍ଥା ହେଲା ଡିବିଟି ଲିଙ୍କ ୟାକୁ କୁହାଯାଏ। ଏଇ ଡିବିଟି ଲିଙ୍କ ଆପଣ ବ୍ୟାଙ୍କ ସହ ଯୋଗାଯୋଗ କଲେ ସେ ଆପଣଙ୍କର ଆଧାର ଲିଙ୍କ କରିକି ଏଇଟିକୁ ଡିବିଟି ଲିଙ୍କ କରିଦେବେ। ଯଦି ଆପଣଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ, ମାନଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ଆବେଦନ କରିନାହାନ୍ତି, ଅପେକ୍ଷା ରହିଯାଇଛନ୍ତି, ତାଙ୍କର କିଛି ଅସୁବିଧା ଅଛି, ଯୋଉଟା କି ଆଧାର କାର୍ଡ ସଂଶୋଧନ କରିନାହାନ୍ତି, କିମ୍ବା କିଛି ମା ଭଉଣୀ ଅଛନ୍ତି ଏମିତିକି ସେମାନଙ୍କର ଆକାଉଣ୍ଟ ମଧ୍ୟ ଖୋଲି ନାହାନ୍ତି। ମୁଁ ବହୁତ ମା ଭଉଣୀଙ୍କ ଦେଖିଛି, ସେମାନେ ମା ମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି କି ଆମର ଆକାଉଣ୍ଟ ଖୋଲା ହେଇନି। ମୁଁ ଦେଖୁଛି ବ୍ୟାଙ୍କରେ ବହୁତ ଭିଡ଼ ହଉଛି, ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟ ଖୋଲା ହଉଛି। କିଛି କଥା ନାହିଁ, ଆପଣ ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଆସିଲା ପରେ ଆପଣ ନିଜର ଆଧାର କାର୍ଡ ସଂଶୋଧନ କରିଦିଅନ୍ତୁ, ଯାହା ବି ତ୍ରୁଟି ଅଛି। ତାପରେ ଆପଣ ନୂଆ କରି ପୁଣି ଥରେ ଆପଣ ଆବେଦନ କରିପାରିବେ। ଏହି ଆବେଦନ କରିବାର କୌଣସି ଶେଷ ସମୟ ନାହିଁ। ଆପଣ ଯେବେ ଚାହିଁବେ ବି ଆବେଦନ କରିପାରିବେ। ଯେବେ ବି ଆବେଦନ କରିବେ, ଆପଣ ପ୍ରଥମ କିସ୍ତି ହିଁ ପାଇବେ। 17 ତାରିଖର କିସ୍ତି ଆପଣ ପାଇପାରିବେ। ଏହି ସୁଭଦ୍ରା ଯୋଜନା ଯେବେଠାରୁ ଲଞ୍ଚ ହେଇଛି, ମା ଭଉଣୀ ମାନଙ୍କ ମନରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳୁଥିଲା। ଯାହା ମୁହଁରେ ଦେଖିବେ, ଯେବେ ବି ଚର୍ଚ୍ଚା ହଉଥିବ, ସେଇ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚା ହଉଛି। ଯେବେ ଏବେ କିଛି ମାତ୍ର 25 ଲକ୍ଷ ମହିଳାଙ୍କୁ ମିଳିଲା, ମା ଭଉଣୀ ମାନଙ୍କୁ ଯୋଉ 25 ଲକ୍ଷ ମା ଭଉଣୀ ମାନଙ୍କୁ ଯୋଉ 5000 ଟଙ୍କା ଲେଖା ପ୍ରଥମ କିସ୍ତି ଆସି, ଆଉ ବାକି ଯୋଉ ପଇସା ଆସିନି ଯୋଉ ମା ଭଉଣୀ ମାନଙ୍କୁ, ସେମାନଙ୍କ ମନ ଟିକେ ଦୁଃଖ ହେଇଯାଇଛି। ସେମାନେ ଭାବୁଛନ୍ତି ଆଉ ଆମର ଆସିବନି ବୋଲି ପଇସା। ନାହିଁ, ସେମିତି କିଛି ନାହିଁ। ଆପଣଙ୍କ ପଇସା ନିଶ୍ଚୟ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯାହାକି ନେଇକି ଯଦି କେଉଁ ମା ଭଉଣୀ ମାନଙ୍କର କିମ୍ବା କେଉଁ ଭାଇମାନେ ଦେଖୁଛନ୍ତି ଯଦି ଏ ଭିଡିଓକୁ, ଯଦି କିଛି ମନରେ କିଛି ଆଉ କିଛି ସନ୍ଦେହ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାର ଉତ୍ତର ନିଶ୍ଚିନ୍ତ ଦେବି। ଯଦି ମୋ ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।